ଜୟ ଜଗନ୍ନାଥ। ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଭାଷଣ ଅର୍ଥାତ୍ ଡିବେଟ୍ ଲେଖିଛି, ତାହା ଆପଣଙ୍କ ସହିତ ଡିସ୍କସନ୍ କରିବି। ତା ପୂର୍ବରୁ କହି ରଖିବି, ଯଦି ତୁମେ ଏହି ଭାଷଣଟିକୁ ଫଟୋ କିମ୍ବା PDF ଆକାରରେ ପାଇବାକୁ ଚାହୁଁଛ, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହୁଅନ୍ତୁ। ସେଠି ଆପଣ ସବୁ ପ୍ରକାର ଡିବେଟ୍ ଆଉ ଭାଷଣର PDF ପାଇପାରିବେ, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା।
ପିଲାମାନେ, ଭାଷଣଟା ହେଉଛି ସ୍ୱାଧୀନତା ଦିବସ ବିଷୟରେ। ମୁଁ ପୂର୍ବରୁ ଗୋଟିଏ ଭାଷଣ କହିଥିଲି, ତୁମେ ସେ ଭିଡ଼ିଓ ଦେଖିନାହ ତେବେ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଖିଦିଅ। ଏଥିରେ ଆମେ ଆଉ ଗୋଟେ ଭାଷଣ ବିଷୟରେ ଡିସ୍କସନ୍ କରିବା, ଯେଉଁଠି ଭାଷଣ ଟାଇଟଲ୍ ହେଉଛି ସ୍ୱାଧୀନତା ଦିବସ, କିନ୍ତୁ ଗୋଟେ ଅଲଗା ଟାଇପ୍ର ଭାଷଣ। କ'ଣ ଅଛି ଭାଷଣରେ? ମୋର ସମ୍ମାନନୀୟ ଗୁରୁଜୀ, ଗୁରୁମାମାନେ ଓ ପ୍ରିୟ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ଆମେ ଆଜି ଏଠି ଏକତ୍ରିତ ହେବାର କାରଣ ହେଉଛି ଆଜି ଆମ ଦେଶ ପାଇଁ ଏକ ବଡ଼ ଦିନ। ସ୍ୱାଧୀନତାର ମହତ୍ତ୍ୱ ଆମେମାନେ ଜାଣୁ, ସେଥିପାଇଁ ଆଜିର ଦିନ ଆମ ଦେଶ ଭାରତ ଇତିହାସରେ ଲେଖାଯାଇଥିବା ଏମିତି ଏକ ଦିବସ, ଯାହାକୁ ସଦାସର୍ବଦା ଏହିପରି ଉଲ୍ଲାସ ଉତ୍କଣ୍ଠାର ପାଳନ କରାଯିବ। ବହୁତ ବର୍ଷର କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବଳ ଏବଂ ଅଦମ୍ୟ ସାହସର ପ୍ରତିବଦଳରେ ଆଜିର ଦିନ ଅର୍ଥାତ୍ 15 ଅଗଷ୍ଟ 2047ରେ ଆମ ଦେଶ ଇଂରେଜମାନଙ୍କ ଠାରୁ ସ୍ୱାଧୀନତା ପାଇଥିଲା। ସେହି ବୀର ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନକୁ ସମ୍ମାନ ଦେବା ପାଇଁ ପ୍ରତିବର୍ଷ ଆମେ ଏହି ଦିବସକୁ ପାଳନ କରିଥାଉ। ପ୍ରଥମେ ବିପ୍ଳବ ଆରମ୍ଭ ହୋଇଥିଲା ମଙ୍ଗଳ ପାଣ୍ଡେଙ୍କ ଠାରୁ। ଏହାପରେ ସେ ବିପ୍ଳବ ଅଗ୍ନିସମ ଖେଳିଗଲା ସମଗ୍ର ଦେଶରେ ଏବଂ ଭଗତ ସିଂ, ଖୁଦିରାମ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି କେତେକ ଯୁବକ ଏହି ଅଗ୍ନିରେ ଲମ୍ଫ ପ୍ରଦାନ କଲେ। ସେ ଅଗ୍ନିର ତାତି ବଢ଼ି ଚାଲିଲା, ହେଲେ କମିଲାନି। ଆମ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଜାତିର ପିତା ଗାନ୍ଧିଜୀ ସେ ସ୍ୱାଧୀନତା ସଂଗ୍ରାମର ମୁଖିଆ ହିସାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ସେ ଅଗ୍ନିକୁ ଉଜାଗର କରି ଚାଲିଲେ। ଫଳରେ ଆନ୍ଦୋଳନରେ ଭାଗ ନେଲେ ସହସ୍ର ଦେଶବାସୀ। ନେତାଜୀଙ୍କ ଦୃଢ଼ ମନୋବଳ ଓ ସାହସ, ଗାନ୍ଧିଜୀଙ୍କ ଅହିଂସା ନୀତି ବଳରେ ଆମ ଦେଶ ଶେଷରେ ସ୍ୱାଧୀନତା ହେଲା ବା ସ୍ୱାଧୀନ ହେଲା। ହେଲେ ଦେଶ ପାଇଁ ଖାଲି ସ୍ୱାଧୀନ ହେବା କିଛି ବଡ଼ କଥା ନୁହେଁ। ଏବେ ଆମର କର୍ତ୍ତବ୍ୟ ଆମ ଦେଶ ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନର ଫଳରେ ମିଳିଥିବା ଏ ସ୍ୱତନ୍ତ୍ର ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର, ସୁରକ୍ଷିତ ରଖିବା। ଆଜି ଆମେ ଏହି କ୍ଷଣରେ ଶପଥ ନେବା ଯେ ଆମେ ଆମ ଦେଶକୁ ସବୁବେଳେ ଭଲ ପାଇବା ଏବଂ ଏହାର ବିକାଶ ସୁରକ୍ଷା ପ୍ରତି ଯତ୍ନବାନ ହେବା। ଏତିକି କହି ମୋ ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ତୁମେ ଯଦି ଏଇ ଫଟୋଟା ବା ଏଇ PDFଟାକୁ ପାଇବାକୁ ଚାହୁଁଛ ହେଲା, ତେବେ ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ ଅଛି। ତୁମେ ଟେଲିଗ୍ରାମ ଲିଙ୍କରେ କ'ଣ କରିବ? ଜଏନ୍ ହେଇଯିବ। ଓକେ, ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବ। ହେଲା ପରେ ସେଠି ତୁମେ ପାଇପାରିବ ଯେ ଯେଉଁ ଏଇ ଯେଉଁ PDFଟା ପାଇପାରିବ, ଡାଇରେକ୍ଟ ତୁମେ ଲେଖିକି ଆଉ ତାକୁ ପ୍ରାକ୍ଟିସ୍ ମଧ୍ୟ କରିପାରିବ। ରହୁଛି, ପରବର୍ତ୍ତୀ ଭିଡ଼ିଓ ଦେଖାଯିବ। ଜୟ ଜଗନ୍ନାଥ।